ପୋଷଣର ଷଷ୍ଠ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଆମେ ଏଇ ଭାଗରେ ପଢ଼ିବା ତୃଣଭୋଜୀଙ୍କର ପୋଷଣ ଏବଂ ଆମିବାର ପୋଷଣ। ପ୍ରଥମେ ପଢ଼ିବା ତୃଣଭୋଜୀଙ୍କର ପୋଷଣ। ତୃଣଭୋଜୀଙ୍କ ପୋଷଣରେ ଆମେ ଗାଈର ପୋଷଣ ବିଷୟରେ ପଢ଼ିବା। ଦେଖ, ଏଇଟା ଗୋଟେ ଗାଈର ଚିତ୍ର ହେଇଛି। ତା ଭିତରେ ତାର ପରିପାକ ବିଭାଗ ଗୁଡ଼ିକର ଚିତ୍ର ମଧ୍ୟ ହେଇଛି। ମୁଁ ସେଗୁଡ଼ିକ ତୁମକୁ କହୁଛି। ଦେଖ, ଏଇଟା ହେଲା ମୁଖ ଗହ୍ୱର, ଏଇଟା ହେଲା ଖାଦ୍ୟ ନଳୀ। ତାର ଯୋଉ ପାକସ୍ଥଳୀଟି, ଆମର ତୃଣଭୋଜୀ ପ୍ରାଣୀଙ୍କର ବା ଗାଈର ପାକସ୍ଥଳୀଟି ଚାରୋଟି ଭାଗ ହେଇଛି। ଗୋଟେ ହେଲା ରିଉମେନ୍, ଆଉ ଗୋଟେ ହେଲା ରେଟିକୁଲମ, ଆଉ ଗୋଟେ ହେଲା ଓମାସମ, ଆଉ ଗୋଟେ ହେଲା ଆବୋମାସମ। ଏମିତି ଚାରି ଭାଗ କରାହେଇଛି। ତାପରେ ରହିଛି ଗୋଟିଏ ଏଠି ଦେଖ, ଏଇ ଯୋଉ ପାକସ୍ଥଳୀ ଚାରି ଭାଗ ଜାଣିଲ। ସିକମ ବୋଲି ଗୋଟେ ତାର ଅଙ୍ଗ ଅଛି, ଯୋଉଟାକ ଆମ ମାନଙ୍କର ନାହିଁ। ତାପରେ ବୃହଦନ୍ତ୍ର ଯେମିତି ଆଉ ସବୁ ଅଛି, ସେମିତି ମଳକୋଷ୍ଠ, ମଳଦ୍ୱାର ରହିଛି। ତେଣୁ ଏଇ ଯୋଉ ତୃଣଭୋଜୀ ବା ଏଇ ଗାଈଟି କେମିତି ତାର ଖାଦ୍ୟ ହଜମ କ୍ରିୟା କରେ ଦେଖ। ଏଇଟା ହେଲା ତୃଣଭୋଜୀ ପ୍ରାଣୀଙ୍କର ପାକସ୍ଥଳୀରେ ଚାରୋଟି ଭାଗ ରହିଛି। ପ୍ରଥମ ଭାଗ ହେଲା ରିଉମେନ୍, ଏଇଟା ସବୁଠୁ ବଡ଼ ଭାଗ। ଦ୍ୱିତୀୟ ଭାଗ ହେଲା ରେଟିକୁଲମ। ତୃତୀୟ ଭାଗ ହେଲା ଓମାସମ, ଯୋଉଟା କି ସବୁଠୁ ସାନ ଭାଗ। ଏ ଚତୁର୍ଥ ଭାଗ ହେଲା ଆବୋମାସମ, ଯୋଉଟା କି ପ୍ରକୃତ ପାକସ୍ଥଳୀ। ତେଣୁ ଏଇ ଯୋଉ ରିଉମେନ୍ ହେଲା ସବୁଠୁ ବଡ଼ ଭାଗ। ତାପରେ ରେଟିକୁଲମର କଣ କରେ ନା, ଏଇଟା ହେଲା ତା ପର ଭାଗଟି, ଦ୍ୱିତୀୟ ଭାଗଟି। ତୃତୀୟ ଭାଗଟି ହେଲା ଓମାସମ, ଚତୁର୍ଥ ଭାଗଟି ହେଲା ଆବୋମାସମ। ଆମେ ବର୍ତ୍ତମାନ ଦେଖିବା ଖାଦ୍ୟ ହଜମ କ୍ରିୟା କେମିତି ହଉଛି। ପ୍ରଥମେ ଗାଈ କଣ କରେ ନା, ପାଟି ପଟେ ଖାଦ୍ୟକୁ ଗ୍ରହଣ କରି ଶୀଘ୍ର ଶୀଘ୍ର ଗିଳି ପକାଏ। ଆମେ ଯେମିତିକି ଖାଦ୍ୟକୁ ଗିଳିବା ପୂର୍ବରୁ ପାଟିରେ ରଖିକିରି ଭଲ ଭାବରେ ଚୋବଉଛେ, ଚୋବେଇଲା ପରେ ଆମେ ଗିଳୁଛେ। କିନ୍ତୁ ଗାଈ ସେମିତି କରେନି। ତମେ ଦେଖିଥିବ, ସେ କୁଟା ଫୁଟା ଖାଇଲା ବେଳେ ତାକୁ ବା ଘାସ ଖାଇଲା ବେଳେ ତରତରି ହେଇକିରି ଚୋବେଇକିରି ଗିଳି ପକାଏ। କାହିଁକି ନା ତାର ଅଛି ସେମିତି, ତା ଭିତରେ ସେମିତି ସିଷ୍ଟମ ଅଛି, ଗିଳିଲେ କିଛି ଅସୁବିଧା ହବନି। କିନ୍ତୁ ଆମେ ଗିଳିଲେ ଆମର ହଜମ ହବନି, ଦ୍ୱିତୀୟରେ ଗିଳିଲା ବେଳେ ବି ତଣ୍ଟିରେ ଲାଗିବ। ଆଉ ଆମର ତ ଖାଦ୍ୟ ଆମକୁ ଯୋଉଟା ଦିଆହେଲା ବଢା ହେଇକିରି, ଆମେ ତାକୁ ଖାଇଲେ। ଆମ ଖାଦ୍ୟ କଣ କିଏ ଛଡେଇ ନେବ? କେହି ନେବନି। ତେଣୁ ଆମେ ଧୀର ସ୍ଥିର ହେଇକି ଚୋବେଇ ଚାବେଇକିରି ଢୋକୁଛେ। କିନ୍ତୁ ଗାଈ ମାନଙ୍କର କାଳେ କେମିତି ହେଇଯିବ, କୋଉଠି କୁଟା ମିଳିଛି, ଘାସ ମିଳିଛି। ତେଣୁ ଭଗବାନ ତାକୁ ସେମିତି ଗଢିଛନ୍ତି। ସିଏ ଆଗ କଣ କରିବ? ପୁଳାଏ ଆଗ ଭଲ କରି ଗିଳି ଗାଳି ପକେଇବ, ତାପରେ ତାକୁ ସେ ହଜମ କରିବ। ତାହେଲେ ସେ ପାଟି ପଟେ ଖାଦ୍ୟକୁ ଯେତେବେଳେ ଗାଈ ଗ୍ରହଣ କଲା, ସେ କଣ କରେ? ଶୀଘ୍ର ଶୀଘ୍ର ତାକୁ ଗିଳି ପକାଏ। ସେଇ ଖାଦ୍ୟକୁ ନେଇକିରି ସେ କଣ କରେ? ଯେତେବେଳେ ଏଠି ଖାଦ୍ୟ ଖାଇଲା, ଏ ଖାଦ୍ୟକୁ ପାଟି ପଟେ ଚୋବେଇଲା, ଚୋବେଇକିରି ଏ ଖାଦ୍ୟ ନଳୀ ଦେଇକିରି ତାକୁ କଣ କଲା ନା, ପ୍ରଥମ ଭାଗରେ ରଖିଲା, ରିଉମେନରେ ରଖିଲା। ଇଏ ସଞ୍ଚିତ ହେଇକି ରିଉମେନରେ ରହେ। ରିଉମେନ ଯେତେବେଳେ ଭର୍ତ୍ତି ହେଇଯିବ, ସେତେବେଳେ ଖାଦ୍ୟ କଣ କରିବ ନା, ପାକସ୍ଥଳୀର ଦ୍ୱିତୀୟ ଭାଗକୁ ଆସିବ। କୋଉଠିକି? ରେଟିକୁଲମକୁ ଆସିବ। ଦ୍ୱିତୀୟ ଭାଗ ରେଟିକୁଲମକୁ ଚାଲି ଆସିବ। ଏଠାରେ ଖାଦ୍ୟ ପାଚକ ରସ ଏଠି ରେଟିକୁଲମରେ ବାହାରେ। ଏଠାରେ ଖାଦ୍ୟ ପାଚକ ରସ ଦ୍ୱାରା କିଛି ପରିମାଣରେ ହଜମ ହୋଇଯାଏ। କୋଉଠି? ରେଟିକୁଲମରେ। କିଛି ପରିମାଣରେ ହଜମ ହେଇଥିବା ଖାଦ୍ୟକୁ ଆମେ କହୁ ରୋମନ୍ଥିତ ଖାଦ୍ୟ ବା କଡ଼ ବୋଲି କୁହାଯାଏ। ତାହେଲେ ପ୍ରଥମେ ଗାଈ ଗିଳି ପକେଇଲା, ଗିଳିକି ନେଇକି ରିଉମନରେ ରଖିଲା। ରିଉମନ ଭର୍ତ୍ତି ହେଇଗଲା ପରେ ତାକୁ ରେଟିକୁଲମକୁ ପଠେଇଲା, ଦ୍ୱିତୀୟ ଭାଗକୁ। ରେଟିକୁଲମର ପାଚକ ରସ ତା ଦେହରେ ନିର୍ଗତ ହେଇକି ସେ ଖାଦ୍ୟକୁ କିଛି ପରିମାଣରେ ହଜମ କଲା। ସେଇ ହଜମ ଖାଦ୍ୟକୁ ଆମେ କହୁ ରୋମନ୍ଥିତ ଖାଦ୍ୟ ବା କଡ଼। ସେଇଗୁଡ଼ା କଣ ହୁଏ ନା, ଯେତେବେଳେ ଗାଈ ବିଶ୍ରାମ ନେଉଥାଏ, ସେତେବେଳେ ଦେଖିବ ତାଙ୍କର ଏଇ ତଣ୍ଟି ପାଖରେ ଗୁଳା ଗୁଳା ହେଇକିରି ପାଟିକୁ ଆସିବ। ପାଟିକି ଆସିବ, ତାକୁ ସେ ଚୋବେଇବେ। ଗୋଟେ ଗୁଳା ପଳେଇ ଆସିବ, ସେଠୁ ତାକୁ ସେ ଭଲକିରି ଚୋବେଇକିରି ପୁଣି ଢୋକିବେ। ତାମାନେ ଏଇ ଯୋଉ ରିଉମନରେ ଯୋଉ ରହିଲା କଡ଼ ବା ରୋମନ୍ଥିତ ଖାଦ୍ୟ, ସେଗୁଡାକ ଗୁଳା ଗୁଳା ହେଇକିରି ଥାଏ। ତେଣୁ ଗୋଟେ ଗୋଟେ ଗୁଳା ଆସିବ ପାଟିକି। ପୁଣି ତ ଖାଦ୍ୟ ନଳୀ ଦେଇକିରି କୋଉଠିକି ଆସିଲା? ପାଟିକି ଆସିଲା। ସେ ପାଟିରେ ତାକୁ ଭଲ ଭାବରେ ଚୋବେଇଲା। ଚୋବେଇଲା ପରେ ସେ କଣ କରେ ନା, ତାକୁ ସେ ଚୋବେଇବା ଯେତେବେଳେ ରୋମନ୍ଥିତ ଖାଦ୍ୟ ଗୁଳା ଗୁଳା ହେଇକିରି ଆସେ, ତାକୁ ପାଟିରେ ସେ ପୁଣି ଥରେ ଭଲ ଭାବରେ ଚୋବାଏ, ତାକୁ କୁହନ୍ତି ପାକୁଳି। ଗାଈ ପାକୁଳି କରୁଛି।
ତେଣୁ ଏହି ପ୍ରକ୍ରିୟାକୁ, ଏହି ପାକୁଳି କରିବା ପ୍ରକ୍ରିୟାକୁ ମନ୍ଥନ ପ୍ରକ୍ରିୟା କୁହାଯାଏ। ତେଣୁ ଯୋଉ ପ୍ରାଣୀମାନେ ଏଇ ପ୍ରକ୍ରିୟା କରନ୍ତି, ତାଙ୍କୁ କୁହନ୍ତି ରୋମନ୍ଥନ ପ୍ରାଣୀ। ତାହେଲେ ରୋମନ୍ଥନ ପ୍ରାଣୀ କିଏ ହେଲେ? ତୃଣଭୋଜୀ ପ୍ରାଣୀମାନେ ହେଲେ ରୋମନ୍ଥନ ପ୍ରାଣୀ। କାହିଁକି ନା ସେମାନେ ଥରେ ଖାଦ୍ୟକୁ ଗିଳି ପକାନ୍ତି, ତାପରେ ପୁଣି ଥରେ ତାକୁ ପାଟିକି ଆଣିକି ଚୋବେଇକିରି ଭଲ ଭାବରେ ପୁଣି ଗିଳ, ପୁଣି ଢୋକନ୍ତି। ତେଣୁ ତାଙ୍କୁ କୁହନ୍ତି, ଏଇ କ୍ରିୟାକୁ କୁହନ୍ତି ମନ୍ଥନ କ୍ରିୟା। ଯୋଉମାନେ ଏଇ କାମ କରନ୍ତି, ଏଇ କ୍ରିୟା କରନ୍ତି, ତାଙ୍କୁ କୁହନ୍ତି ରୋମନ୍ଥନ ପ୍ରାଣୀ। ପାକୁଳି ପରେ କଣ ହୁଏ ନା ଖାଦ୍ୟ ଯାଏ କୋଉଠିକି? ଯେତେବେଳେ ପାକୁଳି କରିସାରିଲା, ସେ ଖାଦ୍ୟ ପଳେଇଲା ତୃତୀୟ ଭାଗକୁ। ତୃତୀୟ ଭାଗ କୋଉଠିକି? ଓମାସମକୁ ପଳେଇଲା। ପାକୁଳି ପରେ ଖାଦ୍ୟ ପାକସ୍ଥଳୀର ତୃତୀୟ ଭାଗ ବା ଓମାସମକୁ ଚାଲି ଆସେ। ଏଠାରେ ଅଧିକ ପାଣି ଶୋଷି ହେଇଯାଏ। ଏହାପରେ ଖାଦ୍ୟ ପାକସ୍ଥଳୀର ଚତୁର୍ଥ ଭାଗ ତଥା ଆବମାସମକୁ ବା ପ୍ରକୃତ ପାକସ୍ଥଳୀକୁ ଆସେ। ତାହେଲେ ତାପରେ କଣ ହୁଏ ନା ବର୍ତ୍ତମାନ ଖାଦ୍ୟ ଏଇ ଯୋଉ ପ୍ରକୃତ ପାକସ୍ଥଳୀରୁ ସିଏ ଯାଏ କୋଉଠିକି ନା କ୍ଷୁଦ୍ରାନ୍ତକୁ ଯାଏ। ଏଠାରେ ଖାଦ୍ୟ ସାର ଶୋଷଣ ହେଇଯାଏ। କ୍ଷୁଦ୍ରାନ୍ତରେ ତାର ଖାଦ୍ୟ ସାର ଶୋଷଣ ହେଇଯାଏ। କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ମଝିରେ ଗୋଟିଏ ବଡ ମୁଣା ପରି ଅଂଶ ରହିଛି। ଗୋଟେ ବଡ ମୁଣା ପରି ଅଂଶ ରହିଛି, ତା ନାଁ ହଉଛି ଅନ୍ଧନାଳ ବା ସିକମ। ସିକମରେ ଯେତେବେଳେ ଖାଦ୍ୟ କ୍ଷୁଦ୍ରାନ୍ତରୁ ଆସି ପହଞ୍ଚେ, ଏଠି କେତେକ ବ୍ୟାକ୍ଟେରିଆ ଅଛନ୍ତି, ଯୋଉମାନେ ଏଇ ଯୋଉ ଘାସ ଜାତୀୟ ଖାଦ୍ୟରେ ଥିବା ତନ୍ତୁ ବା ସେଲୁଲୋଜକୁ ସେମାନେ ହଜମ କରନ୍ତି। ତେଣୁ ସେମାନେ ବେଶୀ ତନ୍ତୁ ଜାତୀୟ ଖାଦ୍ୟ ଖାଇପାରନ୍ତି। କିନ୍ତୁ ଆମେମାନେ ବେଶୀ ତନ୍ତୁ ଜାତୀୟ ଖାଦ୍ୟ ଖାଇପାରିବା ନାହିଁ। ଖାଇଲେ ସେ ଆମର ହଜମ ହବ ନାହିଁ, କାରଣ ଆମର ଏଇ ଯୋଉ ସିକମଟି ନାହିଁ। କିନ୍ତୁ ତୃଣଭୋଜୀ ପ୍ରାଣୀଙ୍କର ସିକମଟି ଥାଏ। ତାହେଲେ ଏଠି ଆମର ଯୋଉ ତନ୍ତୁ ଜାତୀୟ ଖାଦ୍ୟ ସିକମରେ ହଜମ ହେଇଗଲା। ହଜମ ହେଲା ପରେ ଏଠି ହଜମ କାର୍ଯ୍ୟ ଶେଷ ହେଲା। କ୍ଷୁଦ୍ରାନ୍ତରେ ହେଇଥିଲା, ତାପରେ ତନ୍ତୁ ଜାତୀୟ ଖାଦ୍ୟ ସିକମରେ ହେଲା, ହଜମ ଶେଷ ହେଇଗଲା। ଯେତେକ ଖାଦ୍ୟ ହଜମ ନ ହେଇଛି, ଯେମିତି ଆମର ବୃହଦନ୍ତ୍ରକୁ ଆସୁଛି, ସେମିତି ବୃହଦନ୍ତ୍ରକୁ ତାର ଆସିଲା। ଆସିଲା ପରେ ମଳକୋଷ୍ଠରେ ରହିକିରି ମଳଦ୍ୱାର ପଟେ ସେ ନିଷ୍କାସିତ ହେଇଥିଲା। ତେଣୁ ଏଇଟା ହେଲା ଆମର କଣ ନା ତୃଣଭୋଜୀ ପ୍ରାଣୀର ପୋଷଣ। ତାହେଲେ ପାଟିରୁ ଗଲା ଖାଦ୍ୟ ନଳୀ ଦେଇକି ଗଲା ରିଉମେନ୍, ରିଉମେନରୁ ଗଲା ରେଟିକୁଲମ, ରେଟିକୁଲମରୁ ପୁଣି ଖାଦ୍ୟ ନଳୀ ଦେଇକିରି ପାଟିକୁ, ପାଟିରେ ଚୋବେଇଲା ପରେ ପୁଣି ଖାଦ୍ୟ ନଳୀ ଦେଇକିରି ଆସିଲା ଓମାସମକୁ, ଓମାସମରୁ ଚତୁର୍ଥ ଭାଗ ବା ପ୍ରକୃତ ପାକସ୍ଥଳୀ ଆସିଲା ଆବମାସମକୁ, ଆବମାସମରୁ ଗଲା କ୍ଷୁଦ୍ରାନ୍ତକୁ, କ୍ଷୁଦ୍ରାନ୍ତରେ ସେଠି ସବୁ ହଜମ ହେଲା, ଶୋଷଣ ହେଲା। ସେ କାମ ସରିଲା ପରେ ଆସିଲା ସିକମକୁ, ସିକମରେ ତନ୍ତୁ ଜାତୀୟ ଖାଦ୍ୟ ହଜମ ହେଲା। ହଜମ ହେଲା ପରେ ସେଠି ମଧ୍ୟ ଆଉ ଯେତେକ ହଜମ ନହେଲା ଯୋଉ ଖାଦ୍ୟ, ଖଦଡ଼ା ଖାଦ୍ୟ, ସେ ଗଲା ବୃହଦନ୍ତ୍ରକୁ, ବୃହଦନ୍ତ୍ରରୁ ମଳକୋଷ୍ଠ, ମଳକୋଷ୍ଠକୁ ମଳଦ୍ୱାର ପଟେ ନିଷ୍କାସିତ। ତେଣୁ ଏଠି ତୃଣଭୋଜୀ ପ୍ରାଣୀର ହଜମ କ୍ରିୟା କାର୍ଯ୍ୟ ଶେଷ ହେଇଗଲା। ତେଣୁ ତମେ ଏଠି ଗୋଟେ ମନେ ରଖିବା କଥା ଯେ ଏଇ ଯୋଉ ତୃଣଭୋଜୀ ପ୍ରାଣୀମାନେ ତନ୍ତୁ ଜାତୀୟ ଖାଦ୍ୟ ହଜମ କରିପାରନ୍ତି, କିନ୍ତୁ ଆମେ ମଣିଷମାନେ କରିପାରେ ନାହିଁ, କାରଣ ଆମର ଏଇ ସିକମଟି ନାହିଁ। ତାଙ୍କର ସିକମରେ ବ୍ୟାକ୍ଟେରିଆ ଥିବାରୁ ସେ ତନ୍ତୁ ଜାତୀୟ ଖାଦ୍ୟ ହଜମ କରୁଛି। ହେଇଗଲା ତୃଣଭୋଜୀ ପ୍ରାଣୀର ପୋଷଣ। ତାପରେ ଆମେ ପଢିବା ଆମିବାର ପୋଷଣ। ଦେଖ, ଏଇଟା ଗୋଟେ ହେଲା ଆମିବା, ଗୋଟେ ଏକକୋଷୀ ପ୍ରାଣୀ। ଆମର ବହୁ ବହୁ କୋଷ ଅଛି, ତାଙ୍କର ଗୋଟିଏ କୋଷ ଅଛି। ତେଣୁ ଏଇଟା ହେଲା ଆମିବା, ଏକକୋଷୀ ପ୍ରାଣୀ। ଏହି ଆମିବାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖିହୁଏ। ଏଇଟା ବହୁତ ଛୋଟ, ଆମକୁ ଖାଲି ଆଖିରେ ଦେଖାଯିବନି। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଦେଖିପାରିବା। ତାର ଗଠନ କେମିତିଆ ନା ଶରୀର ଏକ ପତଳା ଆବରଣ ବା କୋଷ ଝିଲ୍ଲି ଦ୍ୱାରା, ପତଳା ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଘୋଡେଇ ହେଇକି ରହିଛି। ଏହାର ଶରୀର ଭିତରେ ବଡ ଗୋଲାକାର ନ୍ୟଷ୍ଟି ଅଛି ଏବଂ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ଅଛି। ତେଣୁ ଆ ଭିତରେ କଣ ଅଛି? ରସଧାନୀ ଅଛି ଏବଂ ନ୍ୟଷ୍ଟି ଅଛି। ନିଜ ଶରୀରକୁ ସେ ସବୁବେଳେ ବଦଳୁଥାଏ। ତା ନିଜର କିଛି ଗୋଟେ ମାନେ ସ୍ୱତନ୍ତ୍ର ରୂପ ନାହିଁ। ସେ ତାର ଶରୀରକୁ ସବୁବେଳେ ବଦଳଉଥାଏ। ଶରୀରର ଆକାର ସେ ଛୋଟ କରିଦିଏ, କରିକିରି ଦିଟା ପାଦ ବାହାର କରେ, ତାକୁ କୁହନ୍ତି କୂଟ ପାଦ। ସେ କୂଟ ପାଦକୁ ବାହାର କରିକି ସେ ଚାଲେ। କି ସେ ଆମିବା? ଆମିବାର ନିଜର କିଛି ଗୋଟେ ଗଠନ ନାହିଁ। ସେ ସବୁବେଳେ ତାର ଦେହର ଶରୀରର ଗଠନଟାକୁ ସବୁବେଳେ ଏପଟ ସେପଟ କରୁଥାଏ। ତାହେଲେ ଇଏ ଆମିବା ବିଷୟରେ ଆମେ ଜାଣିଲେ, ତାର ଗଠନ କେମିତି, ସେ କେମିତି ପୋଷଣ କରେ। ତାର ତ ଗୋଟିଏ କୋଷ, ପାଟି ନାହିଁ, ହାତ ନାହିଁ, ଜିଭ ନାହିଁ, କିଛି ନାହିଁ।
ସେ କେମିତି କ'ଣ ତାର ଖାଦ୍ୟ କେମିତି ସଂଗ୍ରହ କରେ, କେମିତି କ'ଣ ଖାଏ, ସେ ବିଷୟରେ ଆମେ ଜାଣିବା। ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଛୋଟ ଛୋଟ କୀଟ ଯୋଉ ଅଛି ତାକୁ ଖାଇଥାଏ। ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରରୁ ଦୁଇଟି କୂଟପାଦ ବାହାର କରି ଖାଦ୍ୟର ଚାରିପଟେ ଗୁଡ଼ାଇ ଦିଏ। ଦେଖ, ଏଠି ହେଲା ଆମିବାଟା। ଦେଖ, ଏଠି ତାର ନ୍ୟଷ୍ଟି ଅଛି। ଏଠି ମନେକର ଖାଦ୍ୟ ଅଛି, ନାଲିଟା ଦେଖାଯାଉଛି, ଖାଦ୍ୟ ଅଛି। ଯେତେବେଳେ ଖାଦ୍ୟ ତା ପାଖକୁ ଆସେ, ସେ କଣ କରେ ନା ଦିଟା ତା ଶରୀରକୁ ଛୋଟ କରିଦିଏ, ଦିଟା କୂଟପାଦ କରେ। ଦେଖିଲ, ଏଠି କୂଟପାଦ କରେ। ଏଠି ଖାଦ୍ୟ ଗ୍ରହଣ କଲା। ଖାଦ୍ୟ ଗ୍ରହଣ କରିବ, ହଜମ କରିବ, ଶୋଷଣ କରିବ, ଆତ୍ମୀକରଣ କରିବ, ନିଷ୍କାସନ ହବ। ଏତକ ହେଲା ଆମର ହଜମ କ୍ରିୟାର ସୋପାନ। ତେଣୁ ଆମେ ମଣିଷରେ ବି ସେଟା ପଢିଥିଲେ, କୋଉଠି କୋଉଠି କେମିତି ହଉଥିଲା। ତୃଣଭୋଜୀ ପ୍ରାଣୀରେ ମଧ୍ୟ ପଢିଲେ। ଆମିବା ଏକକୋଷୀ ପ୍ରାଣୀ ହେଲେ ମଧ୍ୟ ସେ ସେଇ କାମ ହିଁ କରିବ। ହଜମ କ୍ରିୟାରେ ସୋପାନ ଗୁଡ଼ିକ ସେ ନିଶ୍ଚୟ କରିବ। ତେଣୁ ଏଠି ଖାଦ୍ୟ ଗ୍ରହଣ କଲା। ଦେଖ, ଖାଦ୍ୟ ଆସି ପହଞ୍ଚିଲା ତା ଆଗରେ, ସେ କଣ କଲା? ତା ଶରୀରକୁ ଛୋଟ କରି ଦିଟା କୂଟପାଦ ବାହାର କଲା। ତା ଚାରିପଟକୁ ଦି ପଟକୁ ରଖିକିରି ଖାଦ୍ୟଟାକୁ ଏଇଠି ଭିତରକୁ ରଖିଲା। ତାପରେ କଣ କଲା ନା ତାପରେ ଖାଦ୍ୟକୁ ସେ କଣ କଲା? ଧୀରେ ଧୀରେ କଣ କଲା? ଏ କୂଟପାଦକୁ ଖାଦ୍ୟର ଚାରିପଟେ ଗୁଡେଇ ଦେଲା। ଦେଖିଲ, କୂଟପାଦ ବାହାର କଲା, ଖାଦ୍ୟକୁ ଭିତରକୁ ରଖିଦେଲା, ଚାରିପଟେ ଗୁଡେଇ ଦେଲା। ତାପରେ ଗୁଡେଇଲା ପରେ ତାକୁ ନେଇଗଲା କୋଉଠିକି? ଆମର ଯୋଉ ଅଛି ରସଧାନୀ ତା ଭିତରେ ଅଛି, ସେ ରସଧାନୀ ଭିତରକୁ ନେଇଗଲା। ସେ ରସଧାନୀ ଭିତରେ କଣ କଲା ନା ରସଧାନୀରୁ ପାଚକ ରସ ନିର୍ଗତ ହୁଏ। ତେଣୁ ସେ ପାଚକ ରସ କଣ କଲା ନା ତାକୁ ସେଠି ହଜମ କଲା। କୋଉଠି? ରସଧାନୀରେ। ପାଚକ ରସ ଯୋଉ ବାହାରିଲା ରସଧାନୀରେ, ରସଧାନୀରେ ଖାଦ୍ୟ ହଜମ ହେଲା, ଶୋଷଣ ହେଲା, ଆତ୍ମୀକରଣ ମଧ୍ୟ ହେଲା ସେଇ ରସଧାନୀରେ। ତାର ତ ଆଉ କିଛି ସବୁ ଆମର ଯେମିତି ହଜମ ହବା ପାଇଁ ଗୋଟେ ଅଙ୍ଗ ଅଛି, ଶୋଷଣ ପାଇଁ ଗୋଟେ ଅଙ୍ଗ ଅଛି, ଆତ୍ମୀକରଣ ପାଇଁ ଅଛି, କିନ୍ତୁ ତାର ତ ସେତେ ଅଙ୍ଗ ନାହିଁ। ତାର ତ କୋଷ ଗୋଟିଏ, ଅଙ୍ଗ କୋଉଠୁ ଆସିବ? ତେଣୁ ଏଇ ରସଧାନୀରେ ହିଁ ତାର ଖାଦ୍ୟ ହଜମ, ଶୋଷଣ ଓ ଆତ୍ମୀକରଣ ହୋଇଥାଏ। ଯେତେବେଳେ ଆତ୍ମୀକରଣ ଏଠି ହେଇଗଲା, ତାପରେ ସେଠି ଆତ୍ମୀକରଣ ପରେ ସେଇ ରସଧାନୀରେ ଥିବା ଯାହା ଆତ୍ମୀକରଣ ହେଲା ବା ଯାହା ସାରାଂଶ ନେଲା ପରେ ଆଉ ସବୁ ଖଦଡ଼ା ଅଂଶ ରହିଲା। ସେ ଖଦଡ଼ା ଅଂଶ କଣ କଲା ନା ଏଠି ଶୋଷଣ ସରିଲା, ଆତ୍ମୀକରଣ ସରିଲା ଏଠି। ତାପରେ ସେ କଣ କଲା ନା ତା ଶରୀରର ଯେକୌଣସି ଅଂଶରୁ ସେ ତାକୁ ନିଷ୍କାସନ କରିଦିଏ। ଦେଖ, ଯେକୌଣସି ଅଂଶରୁ ଯୋଉଟା ଖଦଡ଼ା ଅଂଶ ରହିଲା ସବୁ ବାହାର କରିଦେଲା। ଏଇଗୁଟା ହେଲା ଆମିବାର ପୋଷଣ। ତେଣୁ ଦେଖ, ଆମିବା ଏକକୋଷୀ ପ୍ରାଣୀ ହେଲେ ମଧ୍ୟ ସେ ଯେହେତୁ ଜୀବ, ତେଣୁ ସେ ଖାଦ୍ୟ ହଜମ କ୍ରିୟା କରୁଛି। ଏଠି ଖାଦ୍ୟ ଗ୍ରହଣ କଲା। ଖାଦ୍ୟ ଯେତେବେଳେ ଆସି ପହଞ୍ଚିଲା, ତାର ସେ କୂଟପାଦ ବାହାର କଲା। କୂଟପାଦ ବାହାର କରିକିରି ତାର ଚାରିପଟେ ରଖିଲା, ଖାଦ୍ୟର ଚାରିପଟେ। ତାପରେ ଗୁଡେଇ ଦେଲା। ଗୁଡେଇକି ତାକୁ ପଠେଇଦେଲା ରସଧାନୀକି। ତେଣୁ ଏଠି ଖାଦ୍ୟ ଗ୍ରହଣ ହେଇଗଲା, ଏଠି ଖାଦ୍ୟ ହଜମ ହେଲା। ହଜମ ହେଲା ପରେ ଏଠି ଦେଖ, ସେ ତାକୁ କଣ କଲା ନା ଶୋଷଣ କଲା, ନାଲି ନାଲି ଶୋଷଣ କଲା। ତାପରେ ସେଠୁ ତାପରେ ସେଠି ଆତ୍ମୀକରଣ କଲା ସେଇ ରସଧାନୀରେ। ଆତ୍ମୀକରଣ କଲା ପରେ ଖଦଡ଼ା ଅଂଶକୁ କଣ କଲା? ଏଠି ଦେଖ, ସେ ନିଷ୍କାସନ କରିଦେଲା। ତେଣୁ ଇଏ ହେଲା ଆମିବାର ପୋଷଣ। ତେଣୁ ଏଇ ଆମିବା ପୋଷଣ ସହିତ ଆମର ପୋଷଣର ଯୋଉ ପାଠଟି ଥିଲା, ଆମେ ୟାକୁ ସମ୍ପୂର୍ଣ୍ଣ କଲେ। ତେଣୁ ଆମେ ପୋଷଣ ବିଷୟଟିକୁ ବା ଚାପ୍ଟରଟିକୁ ଆମେ ଛଅଟି ଭାଗରେ ପଢିଲେ। ପୋଷଣ କଣ, ପ୍ରାଣୀ ପୋଷଣ କେମିତି ତାର ହଜମ ହଉଛି, ତାପରେ ଉଦ୍ଭିଦ ପୋଷଣ, ସେଇଠୁ ତୃଣଭୋଜୀ ପୋଷଣ, ଆମିବା ପୋଷଣ, ଏଗୁଡ଼ାକ ସବୁ